ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସକୁ ମିଳିଲା ବଡ଼ ସଫଳତା। ସୋମବାର ସ୍ପେସ୍ ଏକ୍ସ ସଫଳତାର ସହ ତାର ଷ୍ଟାରସିପ୍ ସଂସ୍କରଣ 2 ରକେଟର 11ତମ ପରୀକ୍ଷଣ କରିଛି। ଏହା ଏହି ମିଶନ କମ୍ପାନୀର ଶେଷ ପରୀକ୍ଷଣ ଥିଲା, ଯାହା ସଫଳତାର ସହ ସମାପ୍ତ ହୋଇଥିଲା। ତେବେ ରିପୋର୍ଟ ଅନୁଯାୟୀ, ଟେକ୍ସାସର ଷ୍ଟାର ବେସ୍ ସେଣ୍ଟରରୁ ଉତ୍କ୍ଷେପିତ ହୋଇଥିବା ସୁପର ହେଭି ବୁଷ୍ଟର ଆକାଶକୁ ଯିବାର ମାତ୍ର 10 ମିନିଟ୍ ପରେ ମେକ୍ସିକୋ ଉପସାଗରରେ ସୁରକ୍ଷିତ ଭାବରେ ଅବତରଣ କରିଥିଲା। ଏହା ସହ ଷ୍ଟାରସିପ୍ ମହାକାଶରେ ଅଧା ବିଶ୍ୱ ପରିକ୍ରମା କରିଥିଲା। ଏହି ଅବସରରେ ଏଲନ୍ ମସ୍କ ନିଜେ ଉପସ୍ଥିତ ଥିଲେ। ତେବେ ଉତ୍କ୍ଷେପଣ ପରେ ଷ୍ଟାରସିପ୍ ମହାକାଶରେ ଏକ ମକ୍ ସାଟେଲାଇଟ୍ ଛାଡ଼ିଥିଲା। ଏହା ମହାକାଶରେ ଏହାର ଇଞ୍ଜିନଗୁଡ଼ିକୁ ମଧ୍ୟ ବନ୍ଦ କରି ପୁନଃ ଆରମ୍ଭ କରିଥିଲା। ଏହା ଏଲନ୍ ମସ୍କଙ୍କ ସ୍ୱପ୍ନର ମିଶନ, ଯାହା ମଙ୍ଗଳ ଏବଂ ଚନ୍ଦ୍ରକୁ ସହଜରେ ପ୍ରବେଶ କରିବାକୁ ସକ୍ଷମ କରିବ। ଏହାର ସମସ୍ତ କାର୍ଯ୍ୟ ସମାପ୍ତ କରିବା ପରେ ରକେଟଟି ପୃଥିବୀକୁ ଫେରି ଆସିଥିଲା। ଏହି ମିଶନ ବିଷୟରେ କମ୍ପାନୀ କହିଛି ଯେ ଏହି ମିଶନରୁ ପ୍ରାପ୍ତ ତଥ୍ୟ ପରବର୍ତ୍ତୀ ମଡେଲକୁ ଆହୁରି ଉନ୍ନତ କରିବା ପାଇଁ ବ୍ୟବହାର କରାଯିବ। ଏହା ପୂର୍ବରୁ ବର୍ଷ ଆରମ୍ଭରେ ଅନେକ ଷ୍ଟାରସିପ୍ ପରୀକ୍ଷଣ ବିଫଳ ହୋଇଥିଲା। ବାରମ୍ବାର ପ୍ରୟାସ ପରେ ଦ୍ୱିତୀୟ ସଫଳତା ଦଳର ଆତ୍ମବିଶ୍ୱାସକୁ ବୃଦ୍ଧି କରିଥିଲା। ବର୍ତ୍ତମାନ ସ୍ପେସ୍ଏକ୍ସ ଷ୍ଟାରସିପ୍ ସଂସ୍କରଣ 3 ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି। ଏହା ପୂର୍ବ ଉଭୟ ସଂସ୍କରଣ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବ ବୋଲି ରିପୋର୍ଟ କରାଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।